ଭୋଟର ମୂଲ୍ୟ ରଖିଲେ ନାହିଁ ନେତା ମନ୍ତ୍ରୀ। ମୌଳିକ ସୁବିଧାରୁ ବଞ୍ଚିତ ହେଲେ କାପୁଗୁଡ଼ା ଗ୍ରାମବାସୀ। ଗାଁ ସମସ୍ୟାର ସମାଧାନ ପାଇଁ ଭୋଟ ଦେଲେ, କିନ୍ତୁ 5 ବର୍ଷ ସରିଗଲା, ଦେଖା ନାହିଁ କାହାର। ସମାଧାନ ନ ହେବାରୁ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦେଲେ ଗ୍ରାମବାସୀ। ଏହି ସମସ୍ୟାଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ କାପୁଗୁଡ଼ା ଗ୍ରାମରେ। ଆସନ୍ତୁ ଦେଖିବା କ'ଣ ରହିଛି ଗାଁର ସମସ୍ୟା। କାପୁଗୁଡ଼ା ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା, ବିଜୁ ପକ୍କା ଘର, ଇନ୍ଦିରା ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଗୁଡ଼ିଏ ସମସ୍ୟା ଲାଗି ରହିଛି। ନୂଆ ନୂଆ ନେତା ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ବିକାଶ ନାହିଁ କି ଗ୍ରାମର ସମସ୍ୟା ବଦଳୁନାହିଁ। ସେଥିପାଇଁ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ଆଜି ବି ଜରିପାଳ ତଳେ ରହିଛନ୍ତି ପରିବାର। ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ କାପୁଗୁଡ଼ା ଗ୍ରାମରେ। ଯେଉଁ ପରିବାର ଅଛନ୍ତି, ସେମାନେ କୁଡ଼ିଆ ଘର କରି ଜରି ତଳେ ଅଛନ୍ତି। ତ ନିର୍ବାଚନ ସମୟ ଆସିଲେ ଏଠାରେ ନେତା ମନ୍ତ୍ରୀ ମାଳ ମାଳ ହୋଇ ଭୋଟ ମାଗିବାକୁ ଆସନ୍ତି। ତ ଭୋଟ ସରିଗଲେ ଏମାନଙ୍କୁ ଭୁଲି ଯାଆନ୍ତି।
ମୋର ନାଁ ହେଉଛି ପବିତ୍ର ଗୌଡ଼। ମୁଁ ରହୁଛି କାପୁଗୁଡ଼ା ଗାଁରେ। ଦେଖ, ଘର କୁଡ଼ିଆ ଦେଖ ଟିକେ। ଆରେ ଘର କୁଡ଼ିଆଟା ଭାଙ୍ଗି ଯାଉଛି, ବର୍ଷା ହେଲେ ଥର ଥର ପାଣି ଗଳି ଯାଉଛି। ସେ ଜାଗାରେ ଆମେ ରହୁଛୁ। କିନ୍ତୁ 5 ବର୍ଷ ହେଲେ ସରକାର ଆସିକି ଭୋଟ ମାଗିକି ନେଉଛି। ଭୋଟ ମାଗି ନେଲା ପରେ ସରକାରଟା ଆମକୁ ଆର୍ ଦେଖୁନାହିଁ। ତାଙ୍କର ପାଖରୁ ଗଲେ କ'ଣ କରିବା ପାଇଁ ଆସିଛ, କିସ ପାଇଁ ଆସିଛ ବୋଲୁଛନ୍ତି। ଘର ହେଲେ ଟିକେ ଦିଅ ବୋଲେ ଘର ବି ହେଉନାହିଁ। MLA ମାନେ ମଧ୍ୟ 5 ବର୍ଷକୁ ଥରେ ଆସୁଛନ୍ତି। MLA ବି ଭୋଟ ଜିତିଲା ପରେ ଆର୍ କାହାକୁ ପଚାରୁନାହିଁ କି ସରପଞ୍ଚ ବି ଆସୁନାହିଁ ଗାଁକୁ ମାଡ଼ ପାଇଁ। ଆଉ ତାପରେ ବେଳେ ଦେଖ, ମେମ୍ବର ବି ଦେଖୁନାହିଁ। ତେଣୁକରି ସରକାରକୁ ଆମେ ଅନୁରୋଧ କରୁଛୁ, ଘର ଟିକେ ହେଲେ ଦେଲେ ଟିକେ ଶାନ୍ତିରେ ହେଲେ ରହିଥିବୁ। ଆଉ ଛାତ ଘର ତ ସବୁ ଜାଗାରେ, ସବୁ ଏରିଆରେ ମିଳୁଛି। ଆମର ଏରିଆରେ, ଆମର ଗାଁରେ କାହିଁ, କାପୁଗୁଡ଼ା ଗାଁରେ ମିଳୁନାହିଁ। ବାଇଚାନ୍ସ ଗୋଟେ କି ଦୁଇଟା ଆସୁଛି, ତାପରେ ବନ୍ଦ ହେଇଯାଉଛି। ହେଲେ ଆମେ ସରକାର କ'ଣ ଭୁଲ କରିଛୁ ନା କ'ଣ? ଆମେ ଦାବି ପୂରଣ ସବୁ ଦେଉଛୁ। ତିନିଥର ଆଜ୍ଞା ଅନଲାଇନ୍ରେ କଲିନି ଘର ପାଇଁ, ତାହିଁରେ ବି ବାଜୁନାହିଁ ଘର। ହେଲେ ଆଉ ସରକାରକୁ କ'ଣ କରିବାର ଅଛି ଆଜ୍ଞା?
କମଲା ଗୌଡ଼ ବା। ବର୍ଷା ମାସେ ଯେନେ ତେନେ ପଲାଉଛି ଆଜ୍ଞା, ହେ ଘରେ ହେ ଘରେ ଶୋଇପଡ଼ିବି। ଭୋଟ ସରିଲେ ଦେଖାଇ ହେବାର ନାହିଁ ଆଜ୍ଞା। ଭୋଟ ବୋଲେ ଗୁଦୁ ଗୁଦୁ ଆଉଛନ୍ ଲୋକ। ସରକାରକେ ଜଣାଉଛି ଆଜ୍ଞା, କୁଡ଼ିଆ ପିଲା ଗୋଟେ ଦିଅ। ମୋର ଜଣେ ଲୋକ ଅଛି, ଲୋଡ଼ି ଖାଇ କରିବି, ମରି ନ ଜାନୁଛି କି ଜିଇ ନ ଜାନୁଛି। ମରିବି ବୋଲେ ଆଶା ନାହିଁ କି ଯିବି ବୋଲେ ଆଶା ନାହିଁ ବୋଲା ପର ନର ଗୋଟେ ଆସିବି କିଛି କରିବି। ମୋତେ ବଡ଼େଟା ନାହିଁ, କୁଡ଼ିଆ ପିଲା ଗୋଟେ ମୋର ଜାଗା ଦିଅ।
ମୁଦାଇ ଗୌଡ଼। ଘର ଦୁଆର ଗୋଟେ ଆସବା ନାହିଁ, କିଛି ନାହିଁ। କେତେ ହରିଆନ ହେଇକରି ଆଛୁ। ଭୋଟ ମାଗି ଆଉଛନ୍ ବାବୁ, ଭୋଟ କା ମନ୍ଦା ମନ୍ଦା ହେଇକରି ଆମେ କାହାକୁ ଦେବୁ? ଆରି ପାଶରି ଦେଉଛନ୍ତି।
ଆଉ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଏଇ ରାସ୍ତା ଖରାପ ଯୋଗୁଁ ପ୍ରାଇଭେଟ୍ ବସ୍ ବି ଦୁଇଟା ପଡ଼ିଥିଲା, ସେ ବସ୍ ବି ବନ୍ଦ ହେଇଗଲା। ଆହୁରି ଆମର ଗାଁରେ ସବୁ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଦିଆହେଲାଣି, ଆମ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଏ ଯାଏଁ ପଡ଼ିନାହିଁ। ତ ଆମ ସରକାରକୁ ଆମେ କ'ଣ ଭୋଟ ଦେଉନୁ କି? ଆମକୁ ଏତେ ଅଣଦେଖା କରୁଛନ୍ତି। ଗାଡ଼ି ଘୋଡ଼ାର ତ ଅସୁବିଧା ହେଉଛି ବୋଲି ପିଲାମାନେ ବି ପାଠ ସାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମ ଗାଁ ଠାରୁ 7-8 କିଲୋମିଟର ସ୍କୁଲ ରହିଲା, ତ ଗଲାବେଳକୁ ସାଇକେଲରେ ଲେଟ୍ ହେଉଛି ବୋଲୁଛନ୍ତି। କେତେବେଳେ ବାଟରୁ ପଳେଇ ଆସୁଛନ୍ତି, ଲେଟ୍ ହେଇଗଲା, ମୋର ସାଇକେଲ ପଙ୍କଚର ହେଇଗଲା ବୋଲିକିରି। ସେଥିପାଇଁ ଆମେ ଏଇ ରାସ୍ତାଘାଟ ହେଲେ ଯାଇକରି ଆମେ ଯେକୌଣସି ନେତାକୁ ଭୋଟ ଦେବୁ, ନହେଲେ କୌଣସି ନେତାକୁ ଆମେ ଭୋଟ ଦେବାର ନାହିଁ।
ଗୁଡ଼ା ପଞ୍ଚାୟତରୁ କାଶୀପୁର ଯିବା ପାଇଁ ବୋଲିକରି ରୋଡ଼ ବିଲକୁଲ ଆଦୌ କିଛି ଭଲ ନାହିଁ। ଆମେ ଗାଡ଼ି ଘୋଡ଼ାରେ ବୁଲି ପାରୁନୁ। ଆଉ ଆମେ ଗାଡ଼ି ଘୋଡ଼ା ଗଲେ ବି ଆମର ବାଟରେ ଖରାପ ହେଇଯାଉଛି। ଗାଡ଼ି ଘୋଡ଼ା ବହୁତ ଖରାପ, ବହୁତ ଖରାପ। କୌଣସି ଲୋକ ବି ଏ ଜାଗାରେ ଆଉ ଦେଖୁନାହାନ୍ତି କି ଆସିଲେ ବି ବୁଲିକରି ଯାଉଛନ୍ତି। କେଉଁ MLA ଯାଉଛି, କେଉଁ କଲେକ୍ଟର ବି ଗଲାଣି, ଦୁନିଆ ଲୋକ ଯାଉଛନ୍ତି। କୌଣସି ଲୋକ ବି ଏ ରାସ୍ତାକୁ କିଏ ଦେଖୁନାହାନ୍ତି କି ଚାହୁଁନାହାନ୍ତି। ସେଥିପାଇଁ ଆମେ ଅଭିଯୋଗ କରୁଛୁ, ରାସ୍ତା ଟିକେ ହେଲେ ସରି ଆମକୁ ବୁଲିବା ପାଇଁ ଟିକେ। ଏଠି 15ଟା ଗାଁ ଯାଉଛି। 15ଟା ଗାଁ ଭିତରେ ଯୋଗାଯୋଗ ସମସ୍ତେ କରିବୁ। ଆହୁରି ଆଗାମୀ ଦିନରେ ଆଉ ରାସ୍ତାକୁ ଓହ୍ଲାଇବୁ ସମସ୍ତେ ହେଇକରି। ଆଉ ଆମେ ଭୋଟ ବର୍ଜନ କରିଦେବୁ। ଟୋଟାଲି ଏରିଆକୁ ଭୋଟ ମାଗବା ଦରକାର ନାହିଁ। ଯେ ରାସ୍ତା ଦେଖ, ଭୋଟ ମାଗ।
ଏ ରାସ୍ତା ନାଇକି ହାଡ଼ିଗୁଡ଼ାରୁ କାଶୀପୁର ବ୍ଲକରେ ଯିବା ପାଇଁ ଆମର ବେଶୀ ଅସୁବିଧା ହେଉଛି। ବେଶୀ ଅସୁବିଧା ହେଉଛି ବୋଲିକରି ଆମେ ରାସ୍ତା ପାଇଁ ଲଢ଼ାଇ କରୁଛୁ। ରାସ୍ତା ଯଦି ହେଉଛି ତ ଭୋଟ ଦେବୁ, ଯଦି ପର ରାସ୍ତା ନହେଲେ ଭୋଟ ଦେବୁ ଆକା ନାହିଁ।
ନଦୀଟା ଖାଉଛୁ ଆଜ୍ଞା, ବଡ଼ ନଦୀ ଦେଖୁଛ ତ କେତେ କରି।
ବୋରିଂର ପାଣି ମିଳୁନାହିଁ ସାର୍। ହେ ତେଣୁ ଆସିଲେ ହେଇଠି ରଖିଦେଲି ଇଚିର ବୋଲାକୁ ଆରି ମୁଇଁ ବଡ଼ ନଦୀର ପାଣି ସକାଳେ ଗଲା ଲୋକ ଏବେ ବହିକରି ଆଉଛି। ତିନି ଗଡ଼ିଆ ହେଇକି ଦେଖୁଛ, କିସ୍ କରବି? ଆମକ କରବୁ ଡମକ କରବୁ ବୋଲୁଛନ୍, ସେ କଲା ବାଟେ କରୁଛନ୍, ନେତା ମନ୍ତ୍ରୀ ମାନେ ହଉଛନ୍, ଆମକେ ପଚାରୁନାହାନ୍ତି ଆଜ୍ଞା। ଏତେ ହଇରାଣ କରି ରଖୁଛନ୍ ନେତାମାନଙ୍କୁ। ଧର୍ମ ଦେଖୁଛି ଆର୍ ଭଗବାନ ମିଶଉଛି, ଆମକେ ନ ପାରବା ବୁଢ଼ା ବୁଢ଼ୀ କିଛି କରୁନାହାନ୍ତି ଆଜ୍ଞା। ନବୀନ ପଟ୍ଟନାୟକ କେନେ ଅଛି, ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ପଠାଉଛନ୍, ସେ ନେତା ମାନେ ଏକା ଆମକୁ ଆଜ୍ଞା ଚେତା ବନାଉଛନ୍।
ପାଣି ପାଇଁ ବେଶୀ ଅସୁବିଧା, ରାସ୍ତାଘାଟ କିଛି ନାହିଁ, ବୋରିଂ ନାହିଁ, ମୁଟେ ବାହାରୁ ନାହିଁ, ମୁଟେ ବାହାରୁ ନାହିଁ। ବାହାରିଲେ ବାହାରୁଛି ଗୋଟେ 10 ହାଣ୍ଡି କି 15 ହାଣ୍ଡି ବାହାରିଲେ 10 ଘର ଲୋକ ଅଟୁ ନାହିଁ, ଅଟୁ ନାହିଁ। ପାଟି ଗୋଳ ହେଇକରି ମୁଣ୍ଡ ଫୁଟା ଫୁଟି ପାଟି ହେଇକରି ମରିଯାଉଛୁ।
ଆପଣମାନେ ଶୁଣୁଥିଲେ ତ, ଯେଉଁ ଟ୍ୟୁବୱେଲଟା ଅଛି ତାର କହିବାକୁ ଗଲେ ସମୁଦ୍ରକୁ ଶଙ୍ଖେ ପାଣି, 10 ହାଣ୍ଡି ପାଣି ମାରିଲା ପରେ ଆଉ ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ। ତ ଏ ନେଇ ଆଉ ଜଣେ ମା ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମୋ ନାଁ ରୁକ୍ମଣୀ ଗୌଡ଼ ସାର୍, କାପୁଗୁଡ଼ା। ଆମ ଗାଁରେ ରାସ୍ତା ଅସୁବିଧା, ପାଣି ଅସୁବିଧା। ଡେଲିଭରି ମାକୁ ରାସ୍ତା ବାଟରେ ନେଉଛୁ ଘର ଠାଣୁ ବୋଇକିନା, ତାପରେ ବାଟେ ହଇରାଣ ହେଇଯାଉଛନ୍ତି। ସେ ପିଲା ଛୁଆ ବି ନଦୀ ପାଣି ଆଣି ଯିବା ବେଳୁ ଆସିଲା ବେଳୁ କିଛି ସୁବିଧା ନଦେଲେ ଆମେ ଭୋଟ ଦେବା ପାଇଁ ମନା କରିଦେବୁ, କାପୁଗୁଡ଼ା ଗାଁରେ ଭୋଟ ଦେବୁ ନା।
ନିହାତି ଭାବରେ ଲୋକଙ୍କ ମୁହଁରୁ ସିଧାସଳଖ ଶୁଣୁଥିଲେ, ଯଦି ଗାଁରେ ସମସ୍ୟାର ସମାଧାନ ନ ହୁଏ, ଯେଭଳିକି ମୌଳିକ ସମସ୍ୟା ପାଣି, ରାସ୍ତାଘାଟ, ତ ଗାଁର ଚିକିତ୍ସା ଯେଉଁଟା ମେଡ଼ିକାଲ ସୁବିଧା, ତାହା ଯଦି ନ ହୁଏ, ତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ଆଗାମୀ ଯେଉଁ ଆସୁଛି ନିର୍ବାଚନ, ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ। ଯଦି ସୁବିଧା ହେବ ଆଗାମୀ ନିର୍ବାଚନରେ ଭୋଟ ଦେବେ, ଯଦି ସୁବିଧା ନାହିଁ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତ ଆଗାମୀ ଦିନକୁ ତାହା ସମୟ କହିବ, ଏମାନଙ୍କୁ ସୁବିଧା ମିଳୁଛି ନା ଏମାନେ ଏହିପରି ରହିଯାଉଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାପୁଗୁଡ଼ା ଗାଁ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।